ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ପ୍ରଜାପତି ଘରକୁ ଆସିଲେ କ'ଣ ହୋଇଥାଏ ସେ ବିଷୟରେ କିଛି କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଘରକୁ ପ୍ରଜାପତି ଆସିବା ଓ ବଗିଚାରେ ଚଢ଼େଇ ଉଡ଼ିବା ଇତ୍ୟାଦି ନଅ କଥା ଆପଣଙ୍କ ସୁନେଲି ଭବିଷ୍ୟତକୁ ଦର୍ଶାଇଥାଏ। ଭବିଷ୍ୟତରେ କାହାର କ'ଣ ହୋଇଥାଏ କାହାକୁ ଜଣାଯାଇନଥାଏ, ମାତ୍ର ଶକୁନି ଶାସ୍ତ୍ର ଆମକୁ ବହୁତ କିଛି ସୂଚନା ଦେଇଥାଏ। ଆମ ଭବିଷ୍ୟତରେ କ'ଣ ହେବ, କ'ଣ ହେବାକୁ ଯାଉଛି ଆମକୁ ଜାଣିବା ଦରକାର କି ଆମ ପାଖରେ କ'ଣ କ'ଣ ଘଟଣା ଘଟିଥାଏ ଯାହାକି ଆମ ଭବିଷ୍ୟତ ବିଷୟରେ ସୂଚନା ଦେଇଥାଏ। ଆଜି ଆମେ ଏମିତି କିଛି ଘଟଣା ବିଷୟରେ ଜାଣିବା ପରେ ତାର ପଜିଟିଭ ପ୍ରଭାବ ଆମ ଉପରେ ପଡ଼ିବ। ପର୍ବଦିନରେ ଉପହାର ମିଳିଛି ତେବେ ଜାଣି ରଖନ୍ତୁ କି ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ରହିଛି, ଆପଣଙ୍କ ଭବିଷ୍ୟତ ଉଜ୍ଜଳ ଅଟେ। ଆପଣ ଯଦି କୌଣସି ଜରୁରୀ କାମରେ ଯାଉଛନ୍ତି, ଯଦି ରାସ୍ତାରେ ଗାଈ ଦେଖିଦିଏ ତେବେ ଜାଣନ୍ତୁ ଆପଣଙ୍କ ସହିତ କିଛି ଭଲ ହେବ। ଯଦି ଆପଣଙ୍କ ଘରେ ବାଦୁଡ଼ିର ବସା ହୋଇଥାଏ, ଆପଣ ଏହାକୁ ଦେଖି ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଏହା ଆପଣଙ୍କର ସୁନେଲି ଭବିଷ୍ୟତକୁ ଦର୍ଶାଇଥାଏ। ଯଦି ଆପଣଙ୍କ ବଗିଚାରୁ ଚଢ଼େଇମାନେ ସର୍ବଦା ଆସିଥାନ୍ତି ଆଉ ସେଠି କିଚିରିମିଚିରି ଶବ୍ଦ କରି ଆପଣଙ୍କ ଘରୁ ଦାନା ଖାଇଥାନ୍ତି, ତେବେ ଏହା ଆପଣଙ୍କ ଭବିଷ୍ୟତକୁ ସୂଚାଇଥାଏ। ଏହା ଆପଣଙ୍କ ଭବିଷ୍ୟତକୁ ଉଜ୍ଜଳ ମଧ୍ୟ କରିଥାଏ। ଯଦି ଆପଣ କୁଆଡ଼େ ରାସ୍ତାରେ ଯାଉଛନ୍ତି, ଯଦି ରାସ୍ତାରେ ସାପ ଦେଖନ୍ତି ତେବେ ଏହା ବହୁତ ଶୁଭ ହୋଇଥାଏ। ଏହାର ଅର୍ଥ କି ଆପଣଙ୍କ ଜୀବନରେ କିଛି ଚେଞ୍ଜେସ୍ ହେବାକୁ ଯାଉଛି। ଯଦି ଆପଣ ଭାଙ୍ଗୁଥିବା ତାର ଦେଖନ୍ତି ତେବେ ଆପଣ ମନରେ ଯାହା ବି ମାଗିବେ ତାହା ପୂର୍ଣ୍ଣ ହେବ। ଏହା ଶୁଭର ପ୍ରତୀକ ହୋଇଥାଏ। ଘରକୁ ଯଦି ପ୍ରଜାପତି ଆସିଥାଏ, ଏହା ଘରକୁ ଆସିଲେ ବହୁତ ଶୁଭ ହୋଇଥାଏ। ଏହା ସତ ଅଟେ କି ଆପଣଙ୍କ ପରିବାର ସହିତ କିଛି ଶୁଭ ହେବାକୁ ଯାଉଛି। କାନ କୁଣ୍ଡାଇ ହେବା ଅର୍ଥ କି ଆପଣଙ୍କ ବିଷୟରେ କିଏ କ'ଣ କହୁଛି। ଆପଣଙ୍କ ବାମ କାନ କୁଣ୍ଡାଇ ହେଉଛି ତ ଆପଣଙ୍କ ପ୍ରଶଂସା ହେଉଛି, ଆଉ ଡାହାଣ କାନରେ କୁଣ୍ଡେଇ ହେଉଛି ତ ଆପଣଙ୍କ ନିନ୍ଦା ହେଉଛି। ଯଦି ଆପଣ ଭୁଲରେ ଓଲଟା ଡ୍ରେସ୍ ପିନ୍ଧୁଛନ୍ତି ତେବେ ଆପଣ ଖୁସି ହୁଅନ୍ତୁ କି ଆପଣଙ୍କ ଜୀବନରେ କିଛି ସକାରାତ୍ମକ ହେବାକୁ ଯାଉଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।